ଆଜି ଆମ ରେଷ୍ଟୁରାଣ୍ଟରେ କିଛି ଏମିତି ହେବ ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇ ଅସୁର ଭଳିଆ ଖାଇ ପକେଇଲି। ଖାଇ ଦେଇକି ବାହାରି ପଡ଼ିଲି ରେଷ୍ଟୁରାଣ୍ଟ ଯିବା ପାଇଁ। ଦୀର୍ଘ 10 ଦିନ ପରେ ଆଜି ମୋର ଭୀମ ସହିତ ଦେଖା ହେଇଥିଲା। ଭୀମ ସହିତ ଭଲ ମନ୍ଦ କିଛି କଥା ହେଇ ମୁଁ ବାହାରି ପଡ଼ିଲି ମୋ ବାଇକ୍ ଧରିକି ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ସବୁ କାମ ଆମେ ରେଡ଼ି କରିଦେଇ ରେଷ୍ଟୁରାଣ୍ଟ ଆଜି ଓପେନ୍ କରିଦେଇଥିଲୁ। ଡିସେମ୍ବର ମାସରେ ରେଷ୍ଟୁରାଣ୍ଟ ଦିନ 2ଟା ପର୍ଯ୍ୟନ୍ତ ଖାଲି ପଡ଼ିଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କିଛି ସମୟ ଅପେକ୍ଷା କରିବା ପରେ ଆମ ରେଷ୍ଟୁରାଣ୍ଟରେ ଗେଷ୍ଟ ମାନେ ଫୁଲ୍ ହେଇଯାଇଥିଲେ। ଏଇ ଭାଇ ଜଣ କହୁଛନ୍ତି ମୋର ଜଣେ ସବସ୍କ୍ରାଇବର ଭାଇ, ତାଙ୍କ ସହିତ ମୁଁ ଉଠେଇଥିଲି ଫଟୋ, ତାଙ୍କେ ହେଇଯାଇଥିଲେ ବହୁତ ଖୁସି। ଆପଣମାନେ ଯଦି ଗୋଟେ ଭିଡ଼ିଓ କ୍ରିଏଟର ହେଇଥିବେ, ଯେତେବେଳେ ବି ଯୋଉଠି ଆପଣଙ୍କର ସବସ୍କ୍ରାଇବର ହଉ କିମ୍ବା ଭ୍ୟୁବର୍ସ ହଉ, ଯିଏ ବି ଦେଖା ହୁଅନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଫଟୋଟେ ଉଠେଇବେ। କେବେ ବି ତାଙ୍କୁ ଆଟିଟ୍ୟୁଡ୍ ଦେଖେଇବେ ନାହିଁ, କାରଣ ସେମାନଙ୍କ ଯୋଗୁରୁ ଆମମାନଙ୍କର ପପୁଲାରିଟି ଅଧିକ।
बात तो सही है।
ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।